ନା ଟିକେ କୁହନ୍ତୁ।
ମମତା ନାୟକ, ମୁଁ ଜଗତସିଂହପୁରରୁ ଆସିଛି।
କୁହନ୍ତୁ, କ'ଣ ହେଲା ଆପଣଙ୍କର ଜଗନ୍ନାଥକୁ ନେଇ ସେ ଦିନକୁ ମନେ ରଖିଛନ୍ତି?
ହଁ, ମୋ ଝିଅ ଯେତେବେଳେ 7 ମାସର ହେଇଥିଲା, ସେତେବେଳେ ମୁଁ ଖଟ ଉପରେ ଶୁଆଇ ଦେଇଥିଲି ଆଉ ମୁଁ କାମ କରୁଥିଲି ଘରେ। ମୋ ଝିଅ ହଠାତ୍ ଦିନ ସେ ଗୁରୁଣ୍ଡୁ ଥିଲା ନା, ସେଥିପାଇଁ ପଡ଼ିଯାଇଛି। ଆସିଲା ବେଳୁ ମୁଁ ହଠାତ୍ କିନା ଦେଖିଲା ବେଳୁ ତା ପଛପଟ ମାଡ଼ ହେଇକି, ମାନେ ଏମିତି ପଛପଟିଆ ପଡ଼ିଛି। ତାପରେ ମୋତେ ଜୋରେ କାନ୍ଦ ଲାଗିଲା। ମୋ ପାଖରେ କେହି ନଥିଲେ, କେବଳ ହିଁ ଝିଅ ମୁଁ ଥିଲୁ, ହଜବେଣ୍ଡ ବି ନଥିଲେ, ଘର ଲୋକ କେହି ନଥିଲେ। ମୁଁ ବି ରହୁଛି ବାହାରେ ରହୁଛି। ସେଥିପାଇଁ ମୋତେ କାନ୍ଦ ଲାଗିଲା। ମୁଁ ଜଗନ୍ନାଥଙ୍କୁ ଡାକିଥିଲି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ଆମ ଝିଅର କିଛି ନ ହେଇଥାଉ ପ୍ରଭୁ, ମୁଁ କେମିତି କାହାକୁ ଡାକିବି, ମୋ ପାଖରେ କେହି ନାହାନ୍ତି। ସେଥିପାଇଁ ମୋ ଝିଅର ମୁଁ ଦେଖିଲି କି କାନ୍ଦିଲା। ତାପରେ ଦିଦିକି ଫୋନ୍ କଲି, ସେ କହିଲେ କିଛି ହେବନି, ଛୋଟ ଛୁଆ, କିଛି ହେବନି। ମୁଁ ଜଗନ୍ନାଥଙ୍କୁ ଫାଷ୍ଟ ଡାକିଥିଲି। ତାପରେ ଝିଅର କିଛି ହେଲାନି, ମୁଁ ଦେଖିଦେଲି। ତାପରେ 1.5 ବର୍ଷ, ଆଉ ଗୋଟେ ଅନୁଭୂତି କହିବି। 1.5 ବର୍ଷ ପିଲା, ସେ ତ ଆଣ୍ଠୁ ଭିଡ଼ିଲା ନାହିଁ, ଚାଲିଲା ନାହିଁ। ସମସ୍ତେ କେତେ କ'ଣ କଥା କହିଲେ। ମୁଁ କହିଲି ମୋ ଝିଅ କ'ଣ ଚାଲିବନି? ସେଥିପାଇଁ ମୁଁ ଦେଖିଲି ଯେତେବେଳେ ଝିଅ ଚାଲୁନି, ମୋ ମନ ଭାରି ଖରାପ ହେଲା। ମୁଁ କହିଲି ମୁଁ ଛୁଆଟା ଜନ୍ମ ଦେଲି ଆଉ ଛୁଆଟା କ'ଣ ଚାଲୁନି? ସେଥିପାଇଁ ମୁଁ କହିଲି ଜଗନ୍ନାଥ କ'ଣ କରୁଛ, ଆଉ ମୋ ଝିଅ କ'ଣ ଚାଲୁନି, ଆଉ କେତେ ଲୋକ କେତେ କଥା କହୁଛନ୍ତି, ମୁଁ କ'ଣ କରିବି, ଭଗବାନ ମୋତେ ରକ୍ଷା କରିବ। ସବୁ କଥା ମୁଁ କହିଦିଏ ଭଗବାନଙ୍କୁ। ଭଗବାନଙ୍କ ଦୟା ସିଏ ଚାଲିଲା। ମୁଁ ତାକୁ ଏଇଠି ଆଣି 22 ପାହାଚ ଗଡ଼େଇଲି, 22 ପାହାଚ ଗଡ଼େଇକି ନେଲି। ତାପରେ ସମ୍ପୂର୍ଣ୍ଣ ଭାବେ ଭଲସେ ଚାଲିଲା। ତ 1.5 ବର୍ଷ ଛୁଆ ଏବେ 3 ବର୍ଷର ହେଲାଣି। ଆଉ ଭଗବାନଙ୍କୁ ମୁଁ ଏତେ ଭଲ ପାଏ। ମୋ ଝିଅ ଜନ୍ମ ହେଲା, ମୋ ଝିଅର ନାଁ ମୁଁ ଦେଇଥିଲି କୃଷ୍ଣା ଦେଇଥିଲି, ଠାକୁରଙ୍କ ନାଁରେ କୃଷ୍ଣା ଦେଇଥିଲି।
ପ୍ରକୃତରେ ଝିଅକୁ ନେଇକି ଯେଉଁ ଅନୁଭବର କଥା ଆପଣ ମନେ ରଖିଛନ୍ତି ଏବଂ ସିଦ୍ଧାନ୍ତ ନେଇଥିଲେ ପୁରୀ ଗଲେ ମୋ ଝିଅକୁ ପ୍ରଭୁ ଭଲ କରିଛନ୍ତି, ସେଇ କଥାକୁ ତାଙ୍କ ଦୁଆରେ କହିବି। ଝିଅ ଅନୁଭବ କଥା କହିଗଲା ପରେ ମାଆର ଅନୁଭବ ବାକି ରହିଛି। ନିଜର ଝିଅ ପୂର୍ବରୁ, ଝିଅ ହେଲା ପରେ ଆପଣ ଜଗନ୍ନାଥଙ୍କୁ ଡାକିଲେ, କିନ୍ତୁ ଆପଣ ଯେତେବେଳେ ଝିଅ ଥିଲେ ସେତେବେଳେ ଜଗନ୍ନାଥଙ୍କୁ ଡାକିଛନ୍ତି, ସେ ଅନୁଭବ ଗୋଟେ କହିଲେ।
ମୁଁ ନିଶ୍ଚିନ୍ତ ଭାବେ କହିବାକୁ ଚାହୁଁଛି, ମୁଁ ଆଗରୁ ଯେତେବେଳେ ପଢ଼ୁଥିଲି ଆଉ ବାପ ଘରେ ଥିଲି, ସେତେବେଳେ ହେଉଛି ମୁଁ ଯେତେବେଳେ ପରୀକ୍ଷା ଦେବାକୁ ଯାଏ, ଠାକୁରଙ୍କୁ ଡାକିଯାଏ କେମିତି ମୋ ପରୀକ୍ଷାରେ ସକ୍ସେସ୍ ହେବି ଆଉ ମୋର ଭଲ ରେଜଲ୍ଟ ଆସିବ। ମୋର ବି ଆସେ, ଭଲ ରେଜଲ୍ଟ ଆସେ, ମୁଁ ପାସ୍ ହୁଏ, ମୋତେ ଭଲ ଲାଗେ। ଆଉ ଠାକୁରଙ୍କ ପାଖରେ ବି ମୁଁ ସବୁବେଳେ ବି ଜୟ ଜଗନ୍ନାଥ ଟିଭି ଦେଖେ, ସବସ୍କ୍ରାଇବ୍ ବି ମୁଁ ବି କରିଛି, ୟୁଟ୍ୟୁବ୍ ମୁଁ ଦେଖିଛି ଠାକୁରଙ୍କର। ତାପରେ ସକାଳ ସଞ୍ଜେ ବି ଠାକୁରଙ୍କ ଟିଭି ଲଗେଇକି ଦେଖେ। ମୋର ସକାଳ ହୁଏ ତାଙ୍କ ପାଖରୁ, ରାତି ପାହେ ବି ତାଙ୍କ ପାଖରୁ।
ତାଙ୍କୁ ଜୀବନରେ ମୁଁ ଛାଡ଼ିବିନି, ଏଇ ସଂକଳ୍ପ ମନରେ ପୁରା ବାନ୍ଧିଛନ୍ତି।
ହଁ, ମୁଁ ଆଜ୍ଞା କହିବାକୁ ଚାହୁଁଛି, ମୁଁ ଯେତେବେଳେ ବି ଆସେ ଠାକୁରଙ୍କୁ ଦେଖିପାରେନି। ମୁଁ ଯେତେବେଳେ ବି ଆସିଛି ଏତେ ଭିଡ଼ ଲାଗେ, ମୁଁ ଜମା ଦେଖିପାରେନି। କାଲି ମୁଁ ବହୁତ ଭଲସେ ଦେଖିଛି। ମୁଁ କାଲି ଛାଡ଼ିକି ଆସିବାକୁ ଇଚ୍ଛା ନଥିଲା ଠାକୁରଙ୍କୁ। ମୁଁ କରେ କରେ ଗଲି, ଠାକୁରଙ୍କ ପାଖରେ ବହୁତ ଭଲସେ ଦେଖିଲି। ବହୁତ ଚୋପା ଚୋପିରେ ଯାଇଥିଲି। ଆଉ ମୁଁ କହିଲି ମୁଁ ଠାକୁରଙ୍କୁ ଜମା ଛାଡ଼ିକି ଖେଳକୁ ଆସିବାକୁ ଇଚ୍ଛା ନଥିଲା। ଆଉ ରହିକି ବି ଏଇ ନୂଆ ବର୍ଷରେ ଆସିଥିଲି, ଜାନୁଆରୀ 1 ତାରିଖରେ, 5 ଦିନ 4 ଦିନ ରହିଲୁ, ହେଲେ ମୁଁ ଭଲସେ ଦେଖିପାରିଲିନି। ତାଙ୍କରି ପାଇଁ ମୁଁ ରହିଥିଲି ଏଠି ପୁରୀରେ।
ଭଲସେ ଦେଖିପାରିଲିନି ନା ଭଲରେ ଦେଖିପାରିଲିନି?
ଭଲରେ ଦେଖିପାରିଲିନି।
କୋଉଟା ଭଲ ଲାଗେ, ଭଲସେ ଭଲ ଲାଗେ ନା ଭଲରେ ଭଲ ଲାଗେ?
ଭଲରେ।
କିନ୍ତୁ ଆଜିଠୁ ନିଅନ୍ତୁ ତୁଣ୍ଡରେ ଭଲସେ କହିବେନି। ଭଲରେ ହେଲେ କେତେ ମିଠା ଲାଗୁଛି, ଭଲସେ ହେଲେ କେମିତି ଗୋଟେ ଲାଗୁଛି, ପିତା ପିତା ଲାଗୁଛି।
ଆଜ୍ଞା, ଆପଣ ଯାହା କହିଲେ ଠିକ କହିଲେ।
ନା, ମୋ କଥାରେ ଚାଲନ୍ତୁ, ଯୋଉଟା ମିଠା ସେଇଟାକୁ ରଖିବା।
ସେଇଆ ଶୁଣିବାକୁ ତ ମଧୁର ସେଇଆ ଭଲରେ।
ନାଇଁ, ମୁଁ ଦେଖିଲି ଆପଣ ପ୍ରତି କଥାରେ ଭଲସେ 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 ଭଲସେ। ମୁଁ ଜାଣିଛି ଯେ ଭଲରେ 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 ଭଲରେଟା ଭାରି ମିଠା ଲାଗେ।
ନାଇଁ, ମୁଁ କ'ଣ କହିବି?
ଭଲସେଟା ଟିକେ ଷ୍ଟାଇଲ୍ ଆଉ।
ନା, ସେମିତି କିଛି ନାହିଁ। ଆମ ତ ଆଜିକା ଡେଟ୍ରେ ପିଲା କ'ଣ ପାଟିରେ ପଶି ଯାଉଛି ଆଉ, କିନ୍ତୁ ମଧୁର ଶୁଣିବାକୁ କୁହାଗଲେ ଦେଖିବା ଆଉ ଶୁଣିବା ଆଉ ଭଲରେ ଦେଖିବା, ଏଇଟା ହିଁ ମଧୁର।
ମଧୁର ଦେଖିବା, ମଧୁର କହିବା, ମଧୁର କୁହାଇବା, ମଧୁର କହିବାକୁ କହିବା। ହଉ, ଆପଣ ତ ସବୁ ଅନୁଭୂତି କହିଦେଲେ, ମଧୁର କଥା ମଧୁର ଅନୁଭୂତି କହିଲେ, ଧନ୍ୟବାଦ ଦେବୁ। ଆଉ କ'ଣ କହିବେ?
ହଁ, କହିବାକୁ ଚାହୁଁଛି ନମିତା ମ୍ୟାମ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସାରା ଓଡ଼ିଶାବାସୀ, ଓଡ଼ିଆ ଅନଓଡ଼ିଆ ସମସ୍ତେ ବି ଏ ଟିଭି ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ସମସ୍ତେ ବି ଦେଖନ୍ତୁ, ସମସ୍ତେ ବି ଜୟ ଜଗନ୍ନାଥ କହନ୍ତୁ। ଏତିକି ବି ସମସ୍ତଙ୍କୁ କୁହାଯାଉଛି ଯେ ଜଗନ୍ନାଥ ଯେଉଁ ଟିଭି ଚାଲିଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାରା ଓଡ଼ିଶାରେ ଯେତିକି ଓଡ଼ିଆବାସୀ ଅଛନ୍ତି ସମସ୍ତେ ଦେଖନ୍ତୁ।
ଆପଣ ବାହାରେ ରହୁଛନ୍ତି କହିଲେ, କୋଉଠି ରହୁଛନ୍ତି?
ହଁ, ମୁଁ ରହୁଛି ଘର ଭଡ଼ା ନେଇକି ରହୁଛି ବାହାରେ।
ମାନେ କୋଉଠି ବାହାରେ?
ଜଗତସିଂହପୁରରେ ଏଇଠି।
ଓ ଆଚ୍ଛା ଆଚ୍ଛା, ହଉ ହଉ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।